ମକର ଆସିଲେ ପଦାକୁ ଆସନ୍ତି ମା ମହାମାୟୀ। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ତଥା ସାରା ଓଡ଼ିଶାରେ ପରିଚିତ ମା ମହାମାୟୀ। କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ ମା ମାଇଙ୍କ ଯୋଉ ଯାତ୍ରା ରହିଛି ମକର ଯାତ୍ରା, ଏ ମକର ଯାତ୍ରାରେ ମା ଆସନ୍ତି ଦାଣ୍ଡ ପରିକ୍ରମା କରିବାକୁ ଏବଂ ସେଠାରେ ମାଙ୍କୁ ଦିଆଯାଏ ଅନେକ ମେଲାଣି, ଯାହାକୁ ନେଇ ମାଙ୍କର ଏବେ ଦାଣ୍ଡ ବୁଲା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଗ୍ରାମବାସୀଙ୍କ ମନରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ। କେଉଁଠି ବନ୍ଦାପନା କରାଯାଉଛି ତ କେଉଁଠି ମାଙ୍କୁ ବିରାଟ ପଟୁଆରରେ ନିଆଯାଉଛି। ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା ଥିବା ମନ୍ଦିରର ପୂଜା କମିଟି ଏବଂ କିଛି ବ୍ୟକ୍ତିବିଶେଷ ସହ ଯେ ମାଙ୍କର ଏଇ ଯୋଉ ମକର ଯାତ୍ରାକୁ କବିସୂର୍ଯ୍ୟନଗର ଗ୍ରାମବାସୀ କିଭଳି ଏହାକୁ ଉପଭୋଗ କରନ୍ତି ଆଉ ଆର କଣ ରହିଛି ମହତ୍ଵ, କଣ କହିବେ? ଏଇ ମକର ସଂକ୍ରାନ୍ତିରେ ମା ଆସନ୍ତି ଏବଂ ଦର୍ଶନ।
ମାଙ୍କର ବର୍ଷକୁ ଥରେ ଏଇଟା ଗୋଟେ ଯାତ୍ରା। ଏଇଟା ଦୀର୍ଘ ପରମ୍ପରା ଆମର ଲାଗି ରହିଛି, ମାନେ ତା ପିଢ଼ି ତା ପିଢ଼ି ବହୁତ ପିଢ଼ି, ଆମେ ମଧ୍ୟ ଯାହା ପିଲା ହେଇଥିଲୁ ଏଇଟା ଚାଲିଛି। କିନ୍ତୁ ମାଙ୍କର ଏତେ ଆଶୀର୍ବାଦ ଯେ, ଏତେ ମହିମା ଯେ, ମାନେ ଯାତ୍ରା ପ୍ରତ୍ୟେକ ବର୍ଷ ଯାତ୍ରା ହଉଛି। ଯୋଉ 12 ବର୍ଷକୁ ଥରେ ଯାତ୍ରା ହେବା କଥା, ମାଙ୍କର କି ଇଏ ଲାଗିଛି, ସେଥିପାଇଁ ଏଇଟା ପ୍ରତ୍ୟେକ ବର୍ଷ ଗୋଟେ ଯାତ୍ରା ହଉଛି ମାଙ୍କର। ଏଇଟା ଗୋଟେ ଭଲ ଆଶୀର୍ବାଦ ଆମ ପାଇଁ।
ଏ ଯୋଉ ସାତ ପାଟଣା ମା ପରିକ୍ରମା କରନ୍ତି, କେତେବେଳେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ ଏବଂ କେମିତି କେତେ ଶାନ୍ତି ଶୃଙ୍ଖଳା?
ମା ଗୋଟେ ଘଣ୍ଟାରୁ ମନ୍ଦିରରୁ ବାହାରି ଦେଶୀ ବେହେରା ଘରକୁ ଯାଆନ୍ତି। ତାପରେ ପ୍ରତ୍ୟେକ ସାହି ପରିକ୍ରମା କରି ଠିକ ସମୟ ନଗର ପରିକ୍ରମା କରି ରାତି 10 ଘଣ୍ଟା ଅଧେ ଭିତରେ ମହାପ୍ରଭୁ ଗାଁ ଗମ୍ଭୀରକୁ ଫେରି ଯାଆନ୍ତି।
ମାକୁ ନେଇ ପରିକ୍ରମା କରାଯାଉଛି, ସହରବାସୀଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ରହିଛି। ମକର ପର୍ବ ଏବଂ ଏହା କେମିତି ଦେଖୁଛନ୍ତି ମାଙ୍କୁ ପରିକ୍ରମା କରି?
ଏଇଟା ହେଉଛି ଆମ ଗାଁର ଏକ ଗୌରବ। ଆମେ ଏଇଠି ସମସ୍ତେ ଭାଇଚାରା ସହିତ ପୁରା ଗାଁକୁ ପରିକ୍ରମା କରୁ ମାଆଙ୍କୁ ଧରିକି ଏବଂ ସମସ୍ତେ ଦେଖୁଥିବେ ଏଇଠି ଖୁସିର ସହିତ ଏକାଠି ହୋଇକିରି ସମସ୍ତେ ସହଯୋଗ କରୁଛନ୍ତି ଏବଂ କିପରି ଏହାକୁ ଆହୁରି ଭଲ ଭାବରେ ହୋଇପାରିବ ସେଥିପାଇଁ ସମସ୍ତଙ୍କର ଚେଷ୍ଟା ଚାଲିଛି। ଆଉ ସମସ୍ତଙ୍କୁ କେମିତି ମାଙ୍କ ଦର୍ଶନ ଦେଇପାରିବେ, ସମସ୍ତେ କେମିତି ମାଙ୍କ ପାଖରେ ଆଶୀର୍ବାଦ ପାଇପାରିବେ, ସେଥିପାଇଁ ଆମର ସେ ଚେଷ୍ଟା ଚାଲିଛି।
କେମିତି ଦେଖୁଛନ୍ତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏକ ଆମର କମିଶନର ଗୌରବ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ରହିଛି ଏବଂ ଏ ଯୋଉ ପବିତ୍ର ମକର ସଂକ୍ରାନ୍ତିରେ ଉପଲକ୍ଷେ ସମସ୍ତେ ଆମେ କମିଶନରକୁ ପୁରା କଭର ମାନେ ବୁଲି ପାରୁଛୁ, ଏତିକି ବଡ଼ କଥା।
ମାଙ୍କ ସହିତ ବୁଲୁଛନ୍ତି, କଣ କହିବେ ମା ମାଇଙ୍କ ବିଷୟରେ?
ମା ମାଇକି କେମିତି ଗ୍ରାମର ଆମର ଉନ୍ନତି କରିବେ, କେମିତି ଆମ ଭାଇ ଭଉଣୀ ମାନଙ୍କୁ, କେମିତି ବାପା ମାନଙ୍କୁ ଭଲରେ ରଖିବେ।
ମକର ସଂକ୍ରାନ୍ତିରେ ମା ଆସନ୍ତି, କଣ ଗୋଟେ ରହିଥାଏ, ଆପଣ ଅପେକ୍ଷା କରି ବସିଥାନ୍ତି କି?
ହଁ।
ମକର ଆସିଲେ ମା ଆସିବେ, ଆମେ ଦର୍ଶନ କରିବୁ, କେମିତି ଦେଖିଥାନ୍ତି?
ତାଙ୍କେ ସାଇ ଭ୍ରମଣ କଲା ଆସିକି ଆମେ ତାଙ୍କୁ
ମାଙ୍କର ଆଜି ପର୍ବଦିନରେ ସକାଳୁ ଉଠି ଲିପା ପୋଛା ସବୁ କିଛି କରିକିରି ଭୋଗ ରାଗ ସବୁ ଯୋଗାଡ଼ ଯୋଗାଡ଼ି କରି ମାଙ୍କର।
ବୋଲି ଟିକେ ଜଗେଇ ଥାଉ।
କେତେବେଳୁ କଣ ଆରମ୍ଭ କରିଥାନ୍ତି?
ଆମେ ସକାଳୁ ସେଠୁ ଉଠିଲା ଆରମ୍ଭ ଚାଲିଛି। ଆଉ ଏବେ ମା ଆସିବେ 12ଟା ଘଣ୍ଟେ ହେଇଗଲେ ପଳେଇ 11ଟା ପରେ ପଳେଇ ତାକୁ ଦେଇକି ପୂଜା ହେଲେ କରାହଉଛି।
ଏବେ ମାଙ୍କୁ କୋଉଠିକି ନେଲେଣି?
ମା ଅଧଘଣ୍ଟା ଛାଡ଼ି ବନ ଦେବୀ ଟିକେ ଆସିଛୁ, ବନ ନେଇ ମାଙ୍କୁ ଛାଡ଼ିକି।
ଦେଖୁଥିଲେ ଭାଇଚାରା ସହର କବିସୂର୍ଯ୍ୟନଗରରେ ମାଙ୍କ ମେଲାଣି ପାଇଁ ଏବେ ଉତ୍ସବ ମୁଖର ଏବଂ ମାଙ୍କ ପରିକ୍ରମା ସମସ୍ତେ। ମା ରହିଛି ଅନନ୍ୟ ପରିଚୟ, ଯାହାକୁ ନେଇ ମା ମାଇଙ୍କ ଯାତ୍ରାଠୁ ଆରମ୍ଭ କରି ମକର ଯାତ୍ରା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।